ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ତ ସନ୍ଧ୍ୟା ବାଜିବା ପାଇଁ ଆସିଲେନି। ତ ସକାଳେ ପକାଇଥିଲି ଚ୍ୟାଲେଞ୍ଜରେ, ମାନେ ଗୋଟେ ନାଟକଟେ ପକାଇଥିଲି, ମୋ ହସରେ ତୁ ମୋ ଲୁହରେ ତୁ, ଯେଉଁ ନାଟକର ବ୍ଲଗ୍ସ ଆପଣମାନେ ନିହାତି ଦେଖିଥିବେ। ଆଉ ଆଶା ମଧ୍ୟ କରୁଛି କି ଆପଣମାନଙ୍କୁ ସେଇ ଭିଡ଼ିଓ ଗୁଡ଼ା ସବୁ ନିହାତି ମନକୁ ଛୁଇଁଲା ଭଳିଆ ଭିଡ଼ିଓ ସବୁ କରୁଥିଲି ମୁଁ। ତ ଏବେ ପୁଣି ରୟାଲ୍ ଚ୍ୟାଲେଞ୍ଜର ଭିଡ଼ିଓଟି ମୁଁ ପକାଇବି। ତ ସାଙ୍ଗମାନେ, ମୁଁ ଫାଇନାଲି କହିଥିଲି ରୟାଲ୍ ଚ୍ୟାଲେଞ୍ଜର ଭିଡ଼ିଓଟି ମୁଁ ପକାଇବି ବୋଲି। ତ ସେଥିପାଇଁ ଏବେ ଯେଉଁ ରୟାଲ୍ ଚ୍ୟାଲେଞ୍ଜର ତାଙ୍କର ଯେଉଁ ଆନାଉନ୍ସ, ତ ସାଙ୍ଗମାନେ, ବର୍ତ୍ତମାନର ଯେଉଁ ବ୍ଲଗ୍ସଟି ମୁଁ ପକାଇବି, ଆପଣମାନେ ଜାଣିଥିବେ, ବାହାରଦାରେ ଗତ 2 ଦିନ ଧରି ଗଣେଶ ପୂଜା ଉପଲକ୍ଷେ ରୟାଲ୍ ଚ୍ୟାଲେଞ୍ଜ ଅପେରା ମଞ୍ଚସ୍ଥ ହୋଇଥିଲା। ତ ଅପେରା ରୟାଲ୍ ଚ୍ୟାଲେଞ୍ଜର ଯେଉଁ ତାଙ୍କର ପ୍ରଥମ ପର୍ଯ୍ୟାୟର ଯେଉଁ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟର ଅନୁଷ୍ଠାନ କାର୍ଯ୍ୟକ୍ରମ, ତ ତା ଦେହରୁ କିଛିଟା ଝଲକ ମୁଁ ରଖିଛି। ଯେଉଁ ତାଙ୍କର ଏଙ୍କରିଂରେ ଅଛନ୍ତି, ମେଲ୍ରେ, ମାନେ ମେଲ୍ରେ ଅଛନ୍ତି ଲିପୁ ଭାଇ, ଆପଣମାନେ ଜାଣିଥିବେ, ବହୁତ ହ୍ୟାଣ୍ଡସମ୍ ଟୋକା। ସିଏ ଅଛନ୍ତି ରୟାଲ୍ ଚ୍ୟାଲେଞ୍ଜର ମେଲ୍ରେ, ମେଲ୍ ମାନେ ଏଙ୍କରିଂ, ଏବଂ ଫିମେଲ୍ରେ ଦେଖିବାକୁ ପାଇବେ ଗୌରୀ। ତ ଇଏ ଦୁଇ ଜଣଙ୍କର ବେଷ୍ଟ ଯୋଡ଼ି ରୟାଲ୍ ଚ୍ୟାଲେଞ୍ଜରେ। ତ ରୟାଲ୍ ଚ୍ୟାଲେଞ୍ଜର ଯେଉଁ ଷ୍ଟାର୍ଟିଂ ପ୍ରୋଗ୍ରାମର ସବୁ ଭିଡ଼ିଓ ରଖିଛି, ପାଖାପାଖି ସେଇଟା 4 ମିନିଟ୍ର ଖଣ୍ଡେ ଭିଡ଼ିଓ ହେବ। ତ ରୟାଲ୍ ଚ୍ୟାଲେଞ୍ଜ ଅପେରା ବିଷୟରେ ସବୁ ଡିଟେଲ୍ସ ଗୁଡ଼ା ଜାଣନ୍ତୁ ଏଇ ଯେଉଁ ଭିଡ଼ିଓରେ, ଏବଂ ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ଅଛି। ତ ପ୍ଲିଜ୍ ସାଙ୍ଗମାନେ, ଆଉ ଡେରି ନକରି ଆଜିର ବ୍ଲଗ୍ସଟି ଦେଖନ୍ତୁ। ଆଉ କେମିତି କ'ଣ ହେଇଛି, କ'ଣ ନାହିଁ ରୟାଲ୍ ଚ୍ୟାଲେଞ୍ଜ ଅପେରା, ନିହାତି ମତାମତ ରଖିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବିଶେଷ କିଛି କହିବାର ନାହିଁ, ରହୁଛି। ସିଧା ଆପଣମାନେ ବ୍ଲଗ୍ସକୁ ନଜର ଦିଅନ୍ତୁ।
ତାରିଣୀ ଦେବୀ ନମୋ, ତାରିଣୀ ଦେବୀ ନମୋ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Good evening, very very good evening, my dear ladies and gentlemen. Today the first night of Jatra Royal Challenge Opera. At first, I heartily congratulations to all of you for your presence and many many thanks, many many prosperities for this night. ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ। ଆମେ ଉତ୍ତର ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଉଷାରାଣୀ ରାଉଳଙ୍କ ପ୍ରଯୋଜିତ ଏବଂ ବେଙ୍ଗା ବାବୁଙ୍କ ସୁପରିଚାଳନାରେ ଏବଂ ମୁଖ୍ୟ ଉପଦେଷ୍ଟା ରାଖଲ ଚନ୍ଦ୍ର ପାତ୍ର ଏବଂ ଗୋପାଳ ଚନ୍ଦ୍ର ଦାସଙ୍କ ଉପଦେଷ୍ଟାରେ ରୟାଲ ଚ୍ୟାଲେଞ୍ଜ ଅପେରା ବାଘ କମର୍ଦା ବାଲେଶ୍ୱର। ସର୍ବପ୍ରଥମେ ମୁଁ ଉପସ୍ଥାପକ କୁମାର ଲିପୁ ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା।
Good evening, ladies and gentlemen. I heartily congratulate all of you, MD Mr. Lakshmikanta Raul and Usharani Raul, presents Royal Challenge Opera Kamarda Bago Baleshwar. ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ଗୌରୀ ଆପଣମାନଙ୍କୁ ଜଣାଉଛି ମୋ ତରଫରୁ ଅନେକ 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 ଶୁଭେଚ୍ଛା, ଶୁଭକାମନା।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ଶତ୍ରୁକୁ କେବେ ଛୋଟ ମନେ କରନ୍ତୁ ନାହିଁ, କାହିଁକିନା ଛୋଟିଆ ଜୀବାଣୁ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ। ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ଶତ୍ରୁକୁ କେବେ ଛୋଟ ମନେ କରନ୍ତୁ ନାହିଁ, କାହିଁକିନା ଗୋଟିଏ ଛୋଟିଆ ଜୀବାଣୁ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତା ମାତାଙ୍କର ସେବା କରିବା ଆଜିକାଲି ଦୁନିଆର ସବୁଠାରୁ ବଡ଼ ତୀର୍ଥ ଅଟେ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତା ମାତାଙ୍କର ସେବା କରିବା ଆଜିକାଲି ଦୁନିଆର ସବୁଠାରୁ ବଡ଼ ତୀର୍ଥ ଅଟେ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର। ସେ ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରୁ।
ସେମିତି ଆକାଶର ପବନରେ ସାଇଁ ସାଇଁ ନାଦ,
ସାଗର ବକ୍ଷରେ ନୀଳ ତରଙ୍ଗର ଝର ଝର ସ୍ୱର,
ଆଉ ଏ ଧରାକୁ ଧରାକୂଳେ ବହି ଯାଉଥିବା କୂଳ କୂଳ ନାଦ।
ସ୍ୱର, ତାଳ, ଶବ୍ଦ ଯନ୍ତ୍ର ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ସର୍ବଶକ୍ତିମାନ, ସଙ୍ଗୀତ ହେଉଛି ସର୍ବବିଦ୍ୟମାନ ଏବଂ ସଙ୍ଗୀତ ହେଉଛି ବ୍ରହ୍ମଚାର୍ଯ୍ୟଙ୍କର ଏକ ବରଦାନ। ସେଇଥିପାଇଁ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭାବନା, ନୂଆ ନୂଆ କଳ୍ପନା, ନୂଆ ନୂଆ ଅନ୍ୱେଷଣ, Hey friends, let's enjoy the most effective, the most innovative, unbeatable visual of Orchestra Royal Challenge.
ନୂଆ ନୂଆ ସମ୍ଭାବନା, ନୂଆ ନୂଆ ପରିକଳ୍ପନା, ନୂଆ ନୂଆ ବିଶେଷଣ।
ବନ୍ଧୁ, ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ରୂପରେ ଆମ ପାଇଁ ଗୌରବମୟ। ସେଇଥିପାଇଁ ତ ଆଜିର ରାତିଟି ଆପଣଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଏତିକି ଆମ ରୟାଲ ଚ୍ୟାଲେଞ୍ଜ ପରିବାର ତରଫରୁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।
ଖାଲି ଆଜି ରାତିରେ ନୁହେଁ, ଆପଣଙ୍କ ଜୀବନରେ ଏମିତି ସବୁ ରାତି ଶୁଭମୟ ହଉ, ମଙ୍ଗଳମୟ ହଉ, ମା ତାରିଣୀଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ଦର୍ଶକ ବନ୍ଧୁ, କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ମା ନାହିଁ ଯାହାର ସାହା ନାହିଁ ତାର। କାହିଁକିନା ଜୀବନର ପ୍ରଥମ ସ୍ପର୍ଶ ହେଉଛି ମା, ଜୀବନର ପ୍ରଥମ ଛୁଆଁ ହେଉଛି ମା, ଜୀବନର ପ୍ରଥମ ଗୀତ ହେଉଛି ମା, ଜୀବନର ପ୍ରଥମ ଚାଲି ହେଉଛି ମା। ସେଥିପାଇଁ ତ କଥାରେ ଅଛି ଆଜ୍ଞା କି ମା ନାହିଁ ଯାହାର ସାହା ନାହିଁ ତାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ରୟାଲ ଚ୍ୟାଲେଞ୍ଜ ଅପେରା ତରଫରୁ ଏକ ସୁନ୍ଦର ଭକ୍ତିବୋଧ ନିବେଦନ ସେଇ ମାଙ୍କ ଉଦ୍ଦେଶ୍ୟରେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ ଗାୟକ କଣ୍ଠଶିଳ୍ପୀ ମିଷ୍ଟର ଉଦୟ କୁମାର। ଉଦୟ କୁମାରଙ୍କ କଣ୍ଠରେ ଆସନ୍ତୁ ଶୁଣିବା ମା ହିଁ ମନ୍ଦିର ମା ହିଁ ପୂଜା। ଏ ସୁନ୍ଦର ଭକ୍ତିବୋଧ